ପାଇଛୁ।
ମୋହନ ମାଝୀ କିଛି ନାହିଁ?
କିଛି ନାହିଁ, ଆଜି ପର୍ଯ୍ୟନ୍ତ କିଛି ନାହିଁ।
ଆଶା କର୍ମୀଙ୍କୁ ଆଶା ଦେଇକି ପୁରା ଇଏ।
ଆଶା ତ ନିରାଶା, ଆଉ ଆଶା ନିରାଶା। ଆଶା କର୍ମୀ ବେଳେବେଳେ କହୁଛନ୍ତି ଆମେ ଜାଣିନୁ, ଜାଣିବୁ। ମୋହନ ମାଝୀ କହୁଛନ୍ତି ଆମେ ଚିହ୍ନିନୁ ବୋଲି। ଆଶା କର୍ମୀ ଏତେ କହୁଛି, ଆଉ କ'ଣ କହିବା ଆଗରୁ?
କ'ଣ କରିବେ?
ନହେଲେ ଏମିତି ଲଢ଼େଇ ହେବ, ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ତମର ଆମର ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଆଜି ଯଦି ମାତୃମୃତ୍ୟୁ ହରିଯାଏ, ଆମେ ଦାୟୀ ନୁହେଁ, ସେଥିପାଇଁ ସରକାର ଦାୟୀ ହେବ। କାରଣ ଆମେ ନିଯୁକ୍ତି ପାଇନୁ, ଆମେ ଦରମା ପାଉନୁ, ଆମକୁ ପ୍ରୋତ୍ସାହନ ରାଶିରେ କାମ କରୁଛନ୍ତି, ଆମକୁ ପଇସା ଦେଉନାହାନ୍ତି। ସେତିକି ମାନେ ଆଜି ଯଦି ମାଆଟାର କ'ଣ ଅସୁବିଧା ହେଇଯିବ, ସେଥିପାଇଁ ଦାୟୀ କିଏ ହେବ? ସରକାର। ଆମେ ଦାୟୀ, ଆମେ ଦାୟୀ ହେବୁନି। ଏଇଟା ସରକାର ଜାଣିବା ଦରକାର। ଆଶା ଭଉଣୀମାନେ କେତେ କଷ୍ଟ କରୁଛନ୍ତି, କେତେ କାମ କରୁଛନ୍ତି, ରାତି ନାହିଁ ଦିନ ନାହିଁ, ରାତି ନାହିଁ ଦିନ ନାହିଁ, ଯେତେ କରୁଛନ୍ତି। ଆମେ ହେଲା ଆମେ ସେଇ କାମ କରୁଛୁ। ଆଉ ଏଇଟା ସରକାର ଜାଣିବା କଥା, ଜାଣିବା ଦରକାର। କାରଣ ଯେମିତି କାମ କରିବ ସେମିତି ଆଗକୁ ଆସିବ। କାମ ନ କଲେ କ'ଣ ହେବ? ଦେଶର ଉନ୍ନତି କେମିତି ହେବ ଆଉ?
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି ଆଉ ବର୍ଷେ।
ଲୋକ ସବୁ ଜାଣିଗଲେଣି, ଲୋକ ସବୁ ଜାଣିଲେଣି କିଏ କ'ଣ କ'ଣ କରିବେ କ'ଣ ନାହିଁ, ଲୋକ ସବୁ ଜାଣିଗଲେଣି। ଆଉ ଏଇଟା ତ ଆମେ କାହାକୁ କହିବାନି। ଆମେ 2 ବର୍ଷ ହେଲା ରହିଲୁ, ଆସିଲାଣି ସରକାର, ଡବଲ ଇଞ୍ଜିନ୍ ସରକାର। ଆମକୁ କ'ଣ ଦେଇଛନ୍ତି? ଶ୍ରମିକ ନେତାମାନଙ୍କୁ କ'ଣ ସରକାର ସୁବିଧା ଦେଇଛନ୍ତି? ଶ୍ରମିକ ନେତା କହିବେ, ଆମେ ବି କହିବୁ, ସମସ୍ତେ କହିବେ। ତେଣୁ ଯେମିତି କାମ କରିବେ ସେମିତି ଫଳ ପାଇବେ, ଏଇଟା କହିବା କଥା। ଆଉ ଆମେ କ'ଣ କାହାକୁ କହିପାରିବୁ? ଲୋକ ଏଇଟା ଇଏ ଲୋକଙ୍କ ସରକାର ନୁହଁ, ଇଏ ପୁଞ୍ଜିପତିମାନଙ୍କ ସରକାର, ଇଏ ଲୋକଙ୍କ ସରକାର ନୁହଁ। ଯିଏ କାମ ହାସଲ କରୁଛନ୍ତି, ଗାଁକୁ ବଞ୍ଚଉଛନ୍ତି, ଆଶା ହେଉ, ଅଙ୍ଗନବାଡ଼ି ହେଉ, ପାଚିକା ହେଉ କି ଶ୍ରମିକ ମିତ୍ର ହେଉ, ବ୍ୟାଙ୍କ ମିତ୍ର ହେଉ କି ଶ୍ରମିକ ନେତା ହେଉ କି ବ୍ୟାଙ୍କ ଯିଏ ବି ଏକ୍ସ ଇଲେକ୍ଟ୍ରିକ୍ ଟ୍ରାନ୍ସପୋର୍ଟ ହେଉ, ଯିଏ ହେଉ, ସମସ୍ତେ ଶ୍ରମିକ। ଏଇ ଶ୍ରମିକରୁ ଶ୍ରମିକମାନେ ହିଁ ଭୋଟ ଦିଅନ୍ତି, ବଡ଼ ବଡ଼ ନେତା ଭୋଟ ଦିଅନ୍ତିନି, ଶ୍ରମିକମାନେ ଭୋଟ ଦିଅନ୍ତି। ତେଣୁ ଶ୍ରମିକମାନଙ୍କୁ ପଚରା ଯାଉନାହିଁ। ଶ୍ରମିକମାନେ ଭୋଟ ଦେବେ, ବଡ଼ ବଡ଼ ନେତା, ବଡ଼ ବଡ଼ ଲୋକମାନେ କେବେ ଭୋଟ ଦିଅନ୍ତି ନାହିଁ। ତେଣୁ ଶ୍ରମିକମାନଙ୍କ କଥା ବୁଝିବା ଦରକାର, ସରକାର ବୁଝୁନାହାନ୍ତି। ତେଣୁ ଯଦି ନ ବୁଝିବେ, ଆଗକୁ ଆନ୍ଦୋଳନ ହେବ ଆଉ।